ଆଜି ଆଡ଼ପ ମଣ୍ଡପରେ ଶେଷ ଦର୍ଶନ। ସନ୍ଧ୍ୟା ଦର୍ଶନ ପାଇଁ ଗୁଣ୍ଡିଚା ମନ୍ଦିରରେ ଲାଗିଛି ପ୍ରବଳ ଭକ୍ତଙ୍କ ସମାଗମ। ସନ୍ଧ୍ୟା ୬ଟା ଯାଏ ଚାଲିବ ସନ୍ଧ୍ୟା ଦର୍ଶନ। ଦର୍ଶନ ବନ୍ଦ ପରେ ଗୁଣ୍ଡିଚା ମନ୍ଦିରକୁ ଶୋଧ କରାଯିବ। ଆସନ୍ତାକାଲି ବାହୁଡ଼ା ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି। ଚୂଡ଼ାନ୍ତ ନୀତି ନିର୍ଘଣ୍ଟ ଯଥେଷ୍ଟ ପୂର୍ବରୁ ନୀତି ସାରିବାକୁ ଲକ୍ଷ୍ୟ ରଖାଯାଇଛି। ନୀତିକାନ୍ତି ଠିକ୍ ଭାବରେ ଚାଲିଲେ ଆସନ୍ତାକାଲି ୪ଟା ପୂର୍ବରୁ ରଥ ଟଣାଯିବ। ଅନୁକୂଳ ପାଗ ଯୋଗୁଁ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ବାହୁଡ଼ା ଯାତ୍ରା ପାଇଁ ସମସ୍ତ ସେବାୟତ ନିଯୋଗ ସହିତ ଉତ୍ତମ ସମନ୍ୱୟ ରକ୍ଷା କରାଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏ ସୂଚନା ଦେଇଛନ୍ତି। ଅଲୌକିକ ଯୋଡ଼ି ହେଉଛନ୍ତି ସିଧାସଳଖ ଶ୍ରୀକ୍ଷେତ୍ର ପୁରୀରୁ। ଅଲୌକିକ, ଆଜି ହେଉଛି ଆଡ଼ପ ମଣ୍ଡପରେ ଶେଷ ଦର୍ଶନ, ସନ୍ଧ୍ୟା ଦର୍ଶନ। ପ୍ରବଳ ଭକ୍ତଙ୍କର ଗହଳି, କାହିଁକିନା ଆଡ଼ପ ମଣ୍ଡପରେ ଥରେ ଦର୍ଶନ କରିବା ପାଇଁ ସମସ୍ତଙ୍କର ଇଚ୍ଛା। ଆଜି ପୁଣି ନବମୀ ସନ୍ଧ୍ୟା ଦର୍ଶନ, ପବିତ୍ର ଦର୍ଶନ। କେମିତି ଚାଲିଛି ଭକ୍ତମାନଙ୍କର ଦର୍ଶନ? ମହାପ୍ରଭୁଙ୍କର ନୀତିକାନ୍ତି ବର୍ତ୍ତମାନ କେମିତି ଚାଲିଛି, କ'ଣ ସୂଚନା ନେଇ?
ଶୁଭଲକ୍ଷ୍ମୀ, ମହାପ୍ରଭୁଙ୍କର ଇଏ ହେଉଛି ଦିବ୍ୟ ମାନବୀୟ ଲୀଳାର ଲୀଳା ଖେଳାର ତଥା ଶ୍ରୀ ଗୁଣ୍ଡିଚା ମନ୍ଦିର ଜନ୍ମବେଦୀରେ ମହାପ୍ରଭୁଙ୍କର ଚଳିତ ବର୍ଷର ଶେଷ ଦିନ। ତେଣୁ ଆଜି ହେଉଛି ନବମୀ ସନ୍ଧ୍ୟା। ସନ୍ଧ୍ୟା ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ଫଳ ମିଳିଥାଏ ବୋଲି ନିଶ୍ଚିତ ଭାବରେ ବିଶ୍ୱାସ ରହିଛି ଏବଂ ଏହି ବିଶ୍ୱାସକୁ ଆଧାର କରି ଓଡ଼ିଶାର କୋଣ ଅନୁକୋଣରୁ, ଭାରତବର୍ଷରୁ ଏବଂ ଦେଶ ବାହାରୁ ମଧ୍ୟ ଭକ୍ତଙ୍କର ଭିଡ଼ ଛୁଟୁଛି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ଯଦିଓ ବିଦେଶୀମାନେ ବାହାରକୁ ଯାଇପାରୁନାହାନ୍ତି, ଭିତରକୁ ଯାଇପାରୁନାହାନ୍ତି, ବାହାରେ ଯାଇ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଅନ୍ୟପଟେ ପ୍ରବଳ ଜନସମାଗମ ହୋଇଛି ବର୍ତ୍ତମାନ ଶରଧା ବାଲିରେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଭକ୍ତମାନେ ଲମ୍ବା ଧାଡ଼ିରେ ଠିଆ ହୋଇ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। କିଛି ସମୟ ପୂର୍ବରୁ ମହାପ୍ରଭୁଙ୍କର ସକାଳ ଧୂପ ମଧ୍ୟ ସମ୍ପନ୍ନ ହୋଇଛି। ଅନ୍ୟପଟେ ଯାହା ସୂଚନା ରହୁଛି, ଆଜି ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ମହାପ୍ରଭୁ ସନ୍ଧ୍ୟା ଦର୍ଶନ ଦେବେ, ଅନ୍ୟପଟେ ଜନ୍ମବେଦୀରେ ଦର୍ଶନ ଦେବେ ଏବଂ ସନ୍ଧ୍ୟା ୬ଟା ପରେ ପରେ ମହାପ୍ରଭୁଙ୍କର ମନ୍ଦିର ଶୋଧ କରାଯିବ, ସନ୍ଧ୍ୟା ଧୂପ ହେବ, ଅନ୍ୟାନ୍ୟ ନୀତିକାନ୍ତି ହେବ। ଅନ୍ୟପଟେ ଯାହା ସୂଚନା ରହୁଛି ଯେ ବାହୁଡ଼ା ପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଯିବ। ତେଣୁ ଯେହେତୁ ଚଳିତ ବର୍ଷର ଆଜି ହେଉଛି ଶେଷ ଆଡ଼ପ ମଣ୍ଡପ ଦର୍ଶନ ତଥା ଯଜ୍ଞ ବେଦୀରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି, ତେଣୁ ଚତୁର୍ଦ୍ଧା ବିଗ୍ରହଙ୍କୁ ପଲକରେ ବା ନିଜ ନୟନରେ ଟିକେ ଦର୍ଶନ କରିଦେବା ପାଇଁ ଏ ଭକ୍ତଙ୍କର ଭିଡ଼ ଛୁଟିବାରେ ଲାଗିଛି। ଶରଧାବାଲିରେ ଭକ୍ତଙ୍କର ଭିଡ଼ ଲାଗୁଛି। କିଏ ମହାପ୍ରଭୁଙ୍କୁ ଦୀପଟିଏ ଜାଳି ବାହାରୁ ପ୍ରଣାମ କରିଯାଉଛି ତ ଅନ୍ୟ ଭକ୍ତମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହୁଛନ୍ତି ମହାପ୍ରଭୁଙ୍କର ଟିକେ ଦର୍ଶନ କରିବା ପାଇଁ। ନିଶ୍ଚିତ ଭାବରେ କିଛି ଭକ୍ତ ମଧ୍ୟ ଶ୍ରଦ୍ଧାଳୁ ଆମ ସହିତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ମା, କୋଉଠୁ ଆସିଥିଲେ, କେତେ ଉତ୍ସାହ ରହିଛି ମହାପ୍ରଭୁଙ୍କୁ ଶେଷ ଦିନରେ ଦର୍ଶନ କରିବା ପାଇଁ, ନବମୀ ସନ୍ଧ୍ୟା ଦର୍ଶନ?
হ্যাঁ, সন্ধ্যা দর্শন ভালো করেছি। জয় জগন্নাথ, জয় জগন্নাথ, জয় জগন্নাথ।
ନିଶ୍ଚିତ ଭାବରେ ଦୂର ଦୂରାନ୍ତରୁ ତଥା ରାଜ୍ୟ ବାହାରୁ ଭକ୍ତଙ୍କର ଭିଡ଼ ଛୁଟୁଛି। ନିଶ୍ଚିତ ଭାବରେ କିଛି ପ୍ରକାର ପ୍ରତିକ୍ରିୟା ନେବା, କିଛିଟା ଆଲୋଚନା କରିବା। କେଉଁଠୁ ଆସିଥିଲେ, କେତେ ଖୁସି ଆଜି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ?
ଆମେ ପୁରୀରେ ହିଁ ରହୁଛୁ, ବଟ୍ ଦର୍ଶନ କରିବା ପାଇଁ ବହୁତ ତ ଯେହେତୁ ଭିଡ଼ ଅଛି ତ ୱେଟ୍ କରିଛୁ ଯେତେବେଳେ ଦର୍ଶନ ହେଇପାରିବ।
ଗୋଟେ ସୁନ୍ଦର ଦର୍ଶନ କୁହାଯାଏ, ମହାପ୍ରଭୁ ବର୍ଷକୁ ଥରେ ଇଏ ଦର୍ଶନ ଦେଇଥାନ୍ତି, ସନ୍ଧ୍ୟା ଦର୍ଶନ। ପୁରୀ ବାସିନ୍ଦା ହିସାବରେ ଅନେକ ଥର ଦର୍ଶନ କରୁଥିବେ, କିନ୍ତୁ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବାର ଅନୁଭୂତି ହୁଏତ କିଛି ନିଆରା।
ସେଇଟା ତ ସେ ଏଠିକି ଆସିଲେ ଟିକେ ଅଲଗା ହିଁ ଦେଖାଯାଆନ୍ତି। ସେଠି ଆମେ ଟିକେ କଷ୍ଟ ପାଉ ଦର୍ଶନ କରିବା ପାଇଁ, ବଟ୍ ଏଠି ଆମକୁ ଲାଗେ କି ପ୍ରଭୁ ଏମିତି ଡାକୁଛନ୍ତି କି ଆସ ଦେଖା ହେଇଯାଅ ମୋତେ। ତ ସେଇଠି ଆମେ ଚାହୁଁ କି ଏଇଠି ଆସିକି ଟିକେ ଦର୍ଶନ କଲେ ଭଲ ଲାଗେ, ଶାନ୍ତି ଲାଗେ।
ବ୍ୟବସ୍ଥିତ ଢଙ୍ଗରେ ଦର୍ଶନ ହେଉଛି।
ହଁ, ଭିଡ଼ ତ ସବୁଆଡ଼ୁ ଅଛି, ଭକ୍ତମାନେ ଆସିଛନ୍ତି, ଅପେକ୍ଷା କଲେ ଭଲ ଦେଖିଲେ କୁହନ୍ତି ଯୋଉ ସବ୍ର କା ଫଲ ମିଠା ହୋତା ହେ, ତ ସେଇଟା ହିଁ ୱେଟ୍ କରିଛୁ କେତେବେଳେ ଦର୍ଶନ ପାଇବୁ।
ଭାବେ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ପୁରୀ ବାସିନ୍ଦା ହୁଅନ୍ତୁ କିମ୍ବା ବାହାରରୁ, ରାଜ୍ୟ ବାହାରରୁ ଆସିଥିବା ଭକ୍ତ, କୁନି କୁନି ପିଲାମାନେ ସମସ୍ତେ ଧାଡ଼ିରେ ଠିଆ ହୋଇଛନ୍ତି ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା ପାଇଁ। ଏବଂ ଇଏ ଅନୋଖା ଦର୍ଶନ ଯାହା କହୁଥିଲେ ଭକ୍ତ, ଆପଣ ଶୁଣୁଥିଲେ ଯେ ଏଇ ଦିବ୍ୟ ଦର୍ଶନ, କାରଣ ବର୍ଷକୁ ଥରେ ମହାପ୍ରଭୁ ସନ୍ଧ୍ୟା ଦର୍ଶନ ଦେଇଥାନ୍ତି ବା ଗୁଣ୍ଡିଚା ମଣ୍ଡପରେ, ଆଡ଼ପ ମଣ୍ଡପରେ ଦର୍ଶନ ଦେଇଥାନ୍ତି। ତେଣୁ ଘଣ୍ଟା ଘଣ୍ଟା ଧରି ଭକ୍ତ ଛିଡ଼ା ହୋଇ ରହିଛନ୍ତି। ଅନ୍ୟପଟେ ଆଜି ସାମୟିକ ବା ସନ୍ଧ୍ୟା ୫ଟାରୁ ଯେହେତୁ ଦର୍ଶନ ବନ୍ଦ କରିବାର ପ୍ରକ୍ରିୟା ଆରମ୍ଭ ହୋଇଯିବ, ୬ଟାରେ ସମ୍ପୂର୍ଣ୍ଣ ରୂପେ ଦର୍ଶନ ବନ୍ଦ ହେବ। କୁନି କୁନି ଶ୍ରଦ୍ଧାଳୁ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଅପେକ୍ଷା କରିଛ ମହାପ୍ରଭୁଙ୍କୁ ଦର୍ଶନ କରିବ, କେତେ ଖୁସି ଲାଗୁଛି?
ବହୁତ। ନମସ୍କାର। ମୁଁ ଗୋଟେ ମନ୍ତ୍ର କହିବାକୁ ଚାହୁଁଛି, ସେଇଟା ମୁଁ ଆପଣଙ୍କୁ ଏବେ କହିବି। କୃଷ୍ଣାୟ ବାସୁଦେବାୟ ହରିୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ।
ଖୁବ ସୁନ୍ଦର ପ୍ରତିକ୍ରିୟା କୁନି ଶ୍ରଦ୍ଧାଳୁ ମାନଙ୍କର ମଧ୍ୟ ଆପଣ ଦେଖୁଥିଲେ। ଭିଡ଼ ରହିଛି, ଗରମ ଗୁଳୁଗୁଳି ଟିକେ ହେଉଛି, ପାଗ ଟିକେ ପ୍ରତିକୂଳ ସାଜିଲାଣି, କିନ୍ତୁ ଏହାରି ଭିତରେ ମଧ୍ୟ ଭକ୍ତଙ୍କ ମଧ୍ୟରେ ଶ୍ରଦ୍ଧା ରହିଛି। ଆଉ କିଛି ପ୍ରତିକ୍ରିୟା। ମା, କେତେ ଖୁସି ଲାଗୁଛି ଆଜି ମହାପ୍ରଭୁଙ୍କର ଶେଷ ଦର୍ଶନ ଆଡ଼ପ ମଣ୍ଡପରେ?
ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି। ମୁଁ ଟିଚର ଅଛି ପ୍ରଭୁଶ୍ରୀ ସ୍କୁଲ ପାଖରେ। ଆମେ ପ୍ରତ୍ୟେକ ଦିନ ଦର୍ଶନ କରିବାକୁ ଆସୁ। ଆଜି ବି ସନ୍ଧ୍ୟା ଦର୍ଶନ ପାଇଁ ଆସିଛୁ। ବହୁତ ଖୁସି ଲାଗୁଛି। ଲୋକମାନେ, ପାଗ ମଧ୍ୟ ବହୁତ ଅନୁକୂଳ କରିଛି।
ଆଡ଼ପ ମଣ୍ଡପରେ ଦର୍ଶନ କରିବାର ଟିକେ ଖୁସି ନିଆରା।
ଆଡ଼ପ ମଣ୍ଡପ ତ ନିଆରା ବହୁତ। ଆମେମାନେ ପୁରା ସବୁଦିନ 8 ଦିନ କାଳ କରି ଆସିଛୁ। ଆଜି ଆମର ଶେଷ, କାଲି ବାହୁଡ଼ା, ତ ଉତ୍ସାହ ବହୁତ ରହିଛି। ଜୟ ଜଗନ୍ନାଥ। ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସଂସାର ଉଦ୍ଧାର କରନ୍ତୁ ଏବଂ ଏ ଜଗତର କଲ୍ୟାଣ କରନ୍ତୁ। ଇଏ ବାର୍ତ୍ତା ନେଇ ଭକ୍ତ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି। ଶୁଭଲକ୍ଷ୍ମୀ, ଆପଣ ଦେଖୁଥିବେ ଆଉ କିଛି ସମୟରେ ଅପେକ୍ଷା, ଚାରମାଳ ବନ୍ଧାଯିବା ପ୍ରକ୍ରିୟା ଆରମ୍ଭ ହେଲାଣି ରଥରେ। ଯେହେତୁ କାଲି ମହାପ୍ରଭୁଙ୍କର ବାହୁଡ଼ା ନୀତି ହେବ, ତେଣୁ ସବୁ ପ୍ରକାର ବ୍ୟବସ୍ଥିତ ଢଙ୍ଗରେ ଇଏ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଅନ୍ୟପଟେ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ଯାହା ସୂଚନା ରହୁଥିଲା ଯେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତଙ୍କୁ ସୁଯୋଗ ମିଳିବ। ପରବର୍ତ୍ତୀ ସମୟରେ ମନ୍ଦିରକୁ ଶୋଧ କରାଯିବ ଏବଂ ତା ପରବର୍ତ୍ତୀ ନୀତି ହେଉଛି ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ହେବ, ସନ୍ଧ୍ୟା ଧୂପ ଆଳତି କରାଯିବ ଏବଂ ଏଇଭଳି ଭାବରେ ନୀତିକାନ୍ତି ଆଗକୁ ବଢ଼ିଲା ପରେ ଖୁବ୍ ଶୀଘ୍ର ଆଜି ଜଲ୍ଦି ବଡ଼ସିଂହାର ବେଶ କରି ପହୁଡ଼ କରାଯିବ ଏବଂ କାଲି ସକାଳୁ ପୁଣି ଥରେ ନୀତି ଆରମ୍ଭ କରାଯିବ, ଯାହାଫଳରେ ସୁଚାରୁ ରୂପେ ରଥ ଟଣାଯାଇପାରିବ ବା ସନ୍ଧ୍ୟା 4ଟା ସୁଦ୍ଧା ରଥ ଟଣାଯାଇପାରିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ମତବ୍ୟକ୍ତ କରୁଥିଲେ। କିନ୍ତୁ ଏହାରି ଭିତରେ ଭକ୍ତ ମନ ଟିକେ ନିରାଶ ନିଶ୍ଚିତ ଭାବରେ ହୋଇଛି, କାରଣ 9 ଦିନ ଧରି ସେମାନେ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ, ଜନ୍ମବେଦୀରେ ଦର୍ଶନ କରୁଥିଲେ, କିନ୍ତୁ ଯେତେବେଳେ ମହାପ୍ରଭୁ ସେମାନଙ୍କୁ ଛାଡ଼ି ଚାଲି ଯାଉଛନ୍ତି, ଅର୍ଥାତ୍ ପୁଣି ଥରେ ବର୍ଷେ ଅପେକ୍ଷା କରିବାକୁ ପଡ଼ିବ। ନିଶ୍ଚିତ ଭାବେ ଭକ୍ତର ମନ ତ ଦୁଃଖ ହୋଇଛି। ମା ବଞ୍ଚିଥିଲେ ପୁଣି ବର୍ଷେ କୁହାଯାଉଛି ଶେଷ ଦର୍ଶନ ଆଡ଼ପ ମଣ୍ଡପରେ, ମନ ଟିକେ ଦୁଃଖ ଥିବ ନିଶ୍ଚିତ।
ନିଶ୍ଚୟ, ଠାକୁରଙ୍କ ଦର୍ଶନ ଅଭିଳାଷା।
ଆଜ୍ଞା, ମହାପ୍ରଭୁଙ୍କର ଇଚ୍ଛା ଯାଉ ସେଇଥିରେ ହେଉଛି ଦର୍ଶନ।
ମହାପ୍ରଭୁଙ୍କ ଦର୍ଶନ କେତେବେଳେ ଶେଷ ନ ହଉ, ସବୁବେଳେ ଏ ଆଖି ଥାଉ ତାଙ୍କୁ ଦେଖିଥାଉ, ଏମିତି ଦେଖିଥାଉ ଆମେ ତାଙ୍କୁ।
ଏମିତି ଥାଉ, ଏମିତି ଦର୍ଶନ ଦେଖିବାକୁ ଇଚ୍ଛା।
ଆଡ଼ପ ମଣ୍ଡପ ବର୍ଷକୁ ଥରେ ଦେଖିବା କଥା, କହିବା କଥା ଯେ ଆଡ଼ପ ମଣ୍ଡପରେ ଥରେ ଦେଖିବା ଯା, କର୍ମବେଦୀରେ 10 ବର୍ଷ ଦେଖିବା ସାଙ୍ଗରେ ସମାନ। ତ ସମସ୍ତେ ଭକ୍ତ ଚାହାନ୍ତି ଯେ ଠାକୁରଙ୍କୁ ଦିଅଙ୍କୁ ଏଇଠି ଜନ୍ମବେଦୀରେ ଦେଖିବା ପାଇଁ। ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ତାପରେ ଯାହା ପ୍ରତିକ୍ରିୟା ରଖୁଥିଲେ ଶ୍ରଦ୍ଧାଳୁ ଜଣଙ୍କ, ତେ ଆଡ଼ପ ମଣ୍ଡପରେ ଦର୍ଶନ କଲେ ମହାପ୍ରଭୁଙ୍କୁ କୋଟି ଜନ୍ମର ପୁଣ୍ୟଫଳ ମିଳିଥାଏ। ତେଣୁ ଇଏ ଆସ୍ଥା, ଇଏ ଭକ୍ତି, ଇଏ।
ନିହାତି ସେଥିପାଇଁ ଭକ୍ତମାନେ ଅପେକ୍ଷା କରିଛନ୍ତି ଆଜି ନବମୀ ସନ୍ଧ୍ୟା ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କ ଆଶୀର୍ବାଦ ପାଇବା ପାଇଁ। ଧନ୍ୟବାଦ ଆଲୋକ।